ବହୁଚର୍ଚ୍ଚିତ ନୟାଗଡ଼ ସଦର ଥାନା ଅନ୍ତର୍ଗତ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ଯଦୁପୁର ଗ୍ରାମରେ 5 ବର୍ଷର ନାବାଳିକା ପରୀ ଅପହରଣ ଓ ହତ୍ୟା ଘଟଣାକୁ ବିତିଗଲାଣି 3 ମାସରୁ ଉର୍ଦ୍ଧ୍ୱ ସମୟ। ହେଲେ ଏଯାଏଁ ସଦର ଥାନା ପୋଲିସର ହାତ ଖାଲି। ଅପରାଧୀଙ୍କୁ ଧରିବାରେ ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା ବେଳେ ପରୀର ପରିବାର ଲୋକଙ୍କ ଉପରେ ହେଉଛି ଅକଥନୀୟ ଆକ୍ରମଣ। ପରୀର ବାପା ଏହି ସମ୍ପର୍କରେ ନୟାଗଡ଼ ସଦର ଥାନାରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ପରୀର ବାପା। ଏବେ ପରୀକୁ ତୁରନ୍ତ ନ୍ୟାୟ ପ୍ରଦାନ ଦାବିରେ ଦୁଇ ସମାଜସେବୀ ଶାନ୍ତନୁ ବିଷୋୟୀ ଓ ଭୁବନାଚାନ୍ଦ ହାତୀ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଆମରଣ ଅନଶନର 2 ଦିନ ପରେ ମଧ୍ୟ ସେମାନଙ୍କ ସହ ଆଲୋଚନା କରିବା ତ ଦୂରର କଥା, ଜିଲ୍ଲାପାଳ ସେମାନଙ୍କୁ ଦେଖା ମଧ୍ୟ କରିନାହାନ୍ତି। ପୋଲିସ ଅଭିଯୁକ୍ତମାନଙ୍କୁ ଧରିବା ବଦଳରେ ଅନଶନକାରୀଙ୍କୁ ଚିକିତ୍ସା ବାହାନାରେ ଅନଶନ ସ୍ଥଳରୁ ଉଠାଇ ନେଇ ଡାକ୍ତରଖାନାରେ ରଖିଥିଲା ବେଳେ ଅନଶନରେ ବସିଥିବା ସ୍ଥାନରେ ଲାଗିଥିବା ପରୀର ପୋଷ୍ଟରକୁ ନୟାଗଡ଼ ଟାଉନ ଥାନା ପୋଲିସ ଚିରି ଦେଇଛି। ତେବେ ଉଭୟ ଡାକ୍ତରଖାନାରେ ମଧ୍ୟ ସେମାନଙ୍କ ଅନଶନ ଜାରି ରଖିଛନ୍ତି। ସେମାନଙ୍କ କହିବା ଅନୁସାରେ ଯେଉଁଠାରେ ରଖିଲେ ମଧ୍ୟ ପରୀର ହତ୍ୟାକାରୀକୁ ନ ଧରିବା ପର୍ଯ୍ୟନ୍ତ ସେମାନେ ଅନଶନ ଜାରି ରଖିବେ। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।